ଆଜି ପର୍ଯ୍ୟନ୍ତ ଯେତିକି ରୋଷେଇ କରିଛି ବା ଯେତିକି ଖାଇବା ବନେଇଛି, ସବୁ ଖାଇବା ଠାରୁ ଆଜିର ଖାଇବା ମୋ ପାଇଁ ବହୁତ ସ୍ପେଶାଲ। କାହିଁକି ନା ଏଇ ଲଙ୍କା ଆଉ ଆଳୁ ମୁଁ ନିଜେ ଲଗେଇଥିବା ମୋର ଛୋଟ ଗାର୍ଡେନରୁ ଏସବୁ ପାଇଛି। ଆଉ ଏଇ ଛଅଟା ଲଙ୍କା, ଦିଟା ଆଳୁକୁ ଦେଖିଲେ ମତେ ଯେତିକି ଖୁସି ଲାଗୁଛି, ମାର୍କେଟରୁ କେଜି କେଜି ନେଇକି ଆସିଲେ ବି ମତେ ସେତିକି ଖୁସି ଲାଗେନି। କାହିଁକି ନା ଏଇ ଲଙ୍କା ତ ମଞ୍ଜି ପକେଇବା ଠାରୁ ଆରମ୍ଭ କରି ଗଛ ଲଗେଇକି ଫଳ ତୋଳିବା ପର୍ଯ୍ୟନ୍ତ ସବୁ ମୁଁ ନିଜେ କରିଛି। ସେଥିପାଇଁ ମତେ ଭାରି ଖୁସି ଲାଗୁଛି। ଆଉ ଆଳୁ ଗଛ ସିନା ଆପେ ଉଠିଥିଲା, ହେଲେ ମୁଁ ସେ ଗଛକୁ ପାଣି ଦେଇକି ବଞ୍ଚେଇକି ମୋ ନିଜ ହାତରେ ମୁଁ ସେ ଗଛରୁ ଆଳୁ ତୋଳିକି ଆଣିଛି। ଆଉ ଏଇ ଛୋଟିଆ ଚାଷୀର ଛୋଟ ଅମଳର ବଡ ଖୁସିକୁ କେବଳ ସେଇମାନେ ହିଁ ଫିଲ୍ କରିପାରିବେ, ଯୋଉମାନେ ନିଜେ ହିଁ ଏମିତି ଗଛ ଲଗେଇଥିବେ। ଯେକୌଣସି ଗଛକୁ ମୋ ନିଜ ହାତରେ ଲଗେଇକି ମୁଁ ସେଥିରୁ ଯଦି କିଛି ଗୋଟେ ବି ଫଳ ପାଇଯାଇଥାଏ, ମତେ ଏତେ ଖୁସି ଲାଗେ ଯେମିତି କୋଟିଏ ଟଙ୍କାର ସମ୍ପତ୍ତି ମତେ ମିଳିଯାଇଛି। ଆଉ ଗୋଟେ ଜିନିଷ ଦେଖିଲି ଯେ ଆଳୁ ଗୁଡାକ ଗୋଟେ 2 ମିନିଟ୍ ଭିତରେ ସଙ୍ଗେ ସଙ୍ଗେ ସିଝିଗଲା ଆଉ ତାକୁ ମେଲ୍ଟ କଲା ବେଳକୁ ପୁରାପୁରି ସାଙ୍ଗେ ସାଙ୍ଗେ ମେଲ୍ଟ ହେଇଯାଉଛି। ଯାହା ହଉ, ମୁଁ ଯେତେବେଳେ ନିଜେ ହିଁ ଗଛରୁ ତୋଳିକି ଆଣିଛି, ଭାରି ଖୁସିରେ ଏଥିରେ କିଛି ଗୋଟେ ଆଇଟମ ବନେଇବା ପାଇଁ ଆସିକି ପହଞ୍ଚିଗଲି। ଭାବିଲି ଦୁଇଟା ଯାକ ଜିନିଷ ମିଶେଇକି କଣ ଗୋଟେ ଆଇଟମ ବନେଇବି, ଯେମିତି ଗୋଟେ ରେସିପିରେ ସରିଯିବ। ସେଇଥିପାଇଁ ପ୍ରଥମେ ଆଳୁକୁ କାଟିକି ସିଝେଇକି ଭର୍ତ୍ତା ବନେଇଦେଲି। ଭାବିଲି ପୁର ଦିଆ ଲଙ୍କା ଚପ୍ ବନେଇଦେବି। ଲଙ୍କା ଚପ୍ କିଟି ଖାଇବ କି ନାହିଁ ଭାବିଲି, ତା ପାଇଁ ଟିକେ ବ୍ରେଡ ଚପ୍ ବନେଇଦେବି। ଦେଖିଲା ବେଳକୁ ଚାରି ପିସ୍ ବ୍ରେଡ ଥିଲା। ଲଙ୍କା ଭିତରେ ପୁର ଦେଇ ସାରିବା ପରେ ଆଉ ଯେତିକି ଆଳୁ ବଳିଲା, ଏଇ ଚାରି ପିସ୍ ବ୍ରେଡ ପାଇଁ ଆରାମସେ ହେଇଯିବ। ବ୍ରେଡକୁ ଆଣିକି ସାଇଡରେ ରଖିଲି। ଭାବିଲି ଆଗେ ଲଙ୍କା ଚପ୍ ବନେଇଦେବି, ତାପରେ ଲାଷ୍ଟରେ କିଟି ପାଇଁ ବ୍ରେଡ ଚପ୍ ବନେଇବି। ଗରମ ତେଲ କଢା ପାଖରେ ତାକୁ ରଖିକି ରୋଷେଇ କରିବିନି ବୋଲି ଟିଭି ଅନ୍ କରିକି ତାକୁ ଛାଡି ଦେଇକି ଆସିଲି। ଆସିକି ମୁଁ ମୋର ଏପଟେ ମୋ କାମରେ ଲାଗିଛି, କେତେବେଳେ ସିଏ ତାର ଆସିକି ବ୍ରେଡ ଭିତରେ ଆଳୁକୁ ଦେଇକି ସାଣ୍ଡୱିଚ ଭଳିଆ ବନେଇକି ଖାଇସାରିଲାଣି।